ଏସିୟ କ୍ରୀଡାରେ ଓଡିଶା ପାଇଁ ଗୌରବ ଆଣିଛନ୍ତି ଓଡିଆ ପୁଅ କିଶୋର କୁମାର। ଜାଭଲିନ ଥ୍ରୋରେ ରୌପ୍ୟ ଜିତି ଓଡିଶା ପାଇଁ ଇତିହାସ ରଚିଛନ୍ତି କିଶୋର। 87.54 ମିଟର ଦୂରତାକୁ ଜାଭଲିନ ଥ୍ରୋ କରି କିଶୋର ପାଇଛନ୍ତି ଏହି ସଫଳତା। ସେପଟେ ଏସିଆନ ରୌପ୍ୟ ବିଜୟୀ ଓଡ଼ିଆ ପୁଅ କିଶୋର ଜେନାଙ୍କୁ ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏସିଆନ ଗେମ୍ସର ଜାଭଲିନ ଥ୍ରୋ ଇଭେଣ୍ଟରେ ଅଲିମ୍ପିକ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପଡ଼ାଙ୍କ ସହ କଡ଼ା ଟକ୍କର ଦେଇ ଅଳ୍ପକେ ସ୍ୱର୍ଣ୍ଣ ପଦକ ହରାଇଥିବା ବେଳେ ରୌପ୍ୟ ହାତେଇଛନ୍ତି କିଶୋର। ଅନ୍ୟପଟେ ସ୍ୱର୍ଣ୍ଣ ବିଜୟୀ ହୋଇଛନ୍ତି ନୀରଜ। ତେବେ ଦୁହେଁ ଭାରତ ପାଇଁ ଗର୍ବ ଆଣିଥିବା ବେଳେ ବାଲୁକା କଳା ମାଧ୍ୟମରେ ଉଭୟକୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏକ ରଙ୍ଗୀନ ବାଲୁକା କଳାରେ ପ୍ରାୟ 500 ଷ୍ଟିଲ୍ ବାଉଲ ଇନଷ୍ଟଲ ହୋଇଥିବା ବେଳେ ଖୁବ୍ ସୁନ୍ଦର ଭାବରେ ଭାରତ ହାତକୁ ଆସିଥିବା ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ସହ ଉଭୟଙ୍କୁ ସ୍ଥାନିତ କରିଛନ୍ତି ସୁଦର୍ଶନ। ଏହା ସହିତ ପ୍ରାୟ 10 ଫୁଟର ଏହି କଳାରେ ଜାଭଲିନକୁ ସ୍ଥାନିତ କରିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ବିଶେଷ କରି ଓଡ଼ିଆ ତଥା ପୁରୀର ସୁନାପୁଅ କିଶୋର ଓଡ଼ିଶାର ଗର୍ବ ଓ ଗୌରବକୁ ବଢ଼ାଇଥିବାରୁ ତାଙ୍କର ଉତ୍ତରୋତ୍ତର ସଫଳତା କାମନା କରିଛନ୍ତି ସୁଦର୍ଶନ। ସେପଟେ କିଶୋରଙ୍କ ସଫଳତା ପରେ ତାଙ୍କ ଜନ୍ମମାଟି ଓ ପୁରୀ ସହର ତଥା ରାଜ୍ୟର ତମାମ ଜାଗାରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି।
ଦୁଇଟି ମେଡାଲ ୱିନ୍ ହେଇଛି ଜାଭେଲିନରେ, ଯେଉଁଟାକି ଆମ ଦେଶ ପାଇଁ ବହୁତ ବଡ଼ ଗୌରବର ବିଷୟ। ନୀରଜ ଚୋପ୍ରାଜୀଙ୍କୁ ଗୋଲ୍ଡ ମେଡାଲ ମିଳିଛି ଏବଂ ଓଡ଼ିଶା ପାଇଁ ଇତିହାସ ରଚିଥିବା ଓଡ଼ିଆ ପୁଅ କିଶୋର ଜେନା ସିଲଭର ମେଡାଲ ୱିନ୍ କରିଛନ୍ତି। ନିଶ୍ଚିତ ଭାବରେ ଏହା ଆମ ପ୍ରତ୍ୟେକଟି ଓଡ଼ିଆ ପାଇଁ ବହୁତ ବଡ଼ ଗର୍ବ ଆଉ ଗୌରବର ବିଷୟ ଆଜି। ଏବଂ ବିଶେଷ କରି ସେ ପୁରୀର ଏବଂ ବ୍ରହ୍ମଗିରିରେ ତାଙ୍କର ଘର। ମହାପ୍ରଭୁ ଜଗନ୍ନାଥଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ସେ ଆମ ଓଡ଼ିଶାର ଗର୍ବ ଗୌରବକୁ ଆହୁରି ବଜାୟ ରଖନ୍ତୁ ଏବଂ ଦେଶ ପାଇଁ ଆହୁରି ଆଚିଭମେଣ୍ଟ କରନ୍ତୁ। ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆଜି ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।